ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଗର୍ଭବତୀ ନାରୀ ପ୍ରଥମ ମାସଠାରୁ ଆରମ୍ଭ କରି 9 ମାସ ପର୍ଯ୍ୟନ୍ତ କ'ଣ ସବୁ ଅନୁଭବ କରିଥାଏ, ଚାଲନ୍ତୁ ଜାଣିବା। ଗର୍ଭବତୀ ନାରୀର ପ୍ରଥମ ମାସରେ ନାରୀର ଗର୍ଭାଶୟ ବା ଜରାୟୁ 6 ସପ୍ତାହ ବେଳକୁ ସାମାନ୍ୟ ପ୍ରସାରିତ ହୋଇଥାଏ। ନାରୀର ଗର୍ଭରେ ବଢ଼ୁଥିବା ଭ୍ରୂଣଟି ମାତ୍ର 28 ଦିନର ହୋଇଥାଏ। ଏହି ଭ୍ରୂଣଟିର ଲମ୍ବ ଅଧ ଇଞ୍ଚ ହୋଇଥାଏ। ଏହି ସମୟରେ ଭ୍ରୂଣଟିର ଆଖି, କାନ ବିକଶିତ ହେବାକୁ ଆରମ୍ଭ କରିଥାଏ। ଏହି ସମୟରେ ଭ୍ରୂଣଟିର ହାତ ଗୋଡ଼ କଣିବାକୁ ଆରମ୍ଭ କରିଥାଏ। ଏହି ସମୟରେ ଗର୍ଭବତୀ ନାରୀର ସ୍ୱାସ୍ଥ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବାରମ୍ବାର ପରିସ୍ରା ହୋଇଥାଏ। ଏହି ସମୟରେ ଗର୍ଭବତୀ ନାରୀର ସକାଳୁ ସକାଳୁ ବାନ୍ତି ହୋଇଥାଏ। ଗର୍ଭବତୀ ନାରୀର ଦ୍ୱିତୀୟ ମାସରେ ଗର୍ଭରେ 2 ମାସ ବେଳକୁ ନାରୀ ପେଟରେ ବଢ଼ୁଥିବା ଭ୍ରୂଣଟି 1 ଇଞ୍ଚ ହୋଇଥାଏ। ଏହି ସମୟରେ ଗର୍ଭବତୀ ନାରୀର ଯୋନିପଥ ଓ ଜରାୟୁରେ ଭ୍ରୂଣର ସ୍ଥିତି, ରକ୍ତ ଓ ପରିସ୍ରା ପରୀକ୍ଷା କରିବା ଦରକାର। ଏହି ସମୟରେ ଗର୍ଭବତୀ ନାରୀର ସ୍ତନର ଆକାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସ୍ତନ ଓଜନିଆ ଓ ଟାଣ ଲାଗିଥାଏ। ଏହି ସମୟରେ ଗର୍ଭବତୀ ନାରୀର ପେଟରେ ବଢ଼ୁଥିବା ଭ୍ରୂଣଟିର ହାତ, ପାପୁଲି, ଗୋଡ଼, ପାଦର ଆଙ୍ଗୁଳି ବିକଶିତ ହୋଇଥାଏ। ଭ୍ରୂଣଟିର ଶରୀରରେ ରକ୍ତ ସଞ୍ଚାଳନ ଆରମ୍ଭ ହୋଇଯାଇଥାଏ। ଗର୍ଭବତୀ ନାରୀର ତୃତୀୟ ମାସରେ ଗର୍ଭବତୀ ନାରୀର ତୃତୀୟ ମାସର ଗର୍ଭ ବେଳକୁ ଗର୍ଭର ଭ୍ରୂଣ ବା ଶିଶୁର ଲମ୍ବ 3.5 ଇଞ୍ଚ ହୋଇଥାଏ। ଗର୍ଭବତୀ ନାରୀର ଗର୍ଭରେ 3 ମାସ ବେଳକୁ ଗର୍ଭସ୍ଥ ଶିଶୁର ଗୋଡ଼ ଆଙ୍ଗୁଳି ଓ ହାତ ଆଙ୍ଗୁଳିରେ ନଖ ଉଠିବା ଆରମ୍ଭ ହୋଇଥାଏ। ଗର୍ଭବତୀ ନାରୀର ଗର୍ଭରେ 3 ମାସ ବେଳକୁ ଗର୍ଭସ୍ଥ ଶିଶୁଟି ଗୋଡ଼ ହାତ ଧୀରେ ଧୀରେ ହଲାଇବାକୁ ଆରମ୍ଭ କରିଥାଏ ଏବଂ ଟିକେ ଟିକେ ମୁନ୍ତିବା ଆରମ୍ଭ କରିଥାଏ। ଗର୍ଭବତୀ ନାରୀର ଗର୍ଭରେ 3 ମାସ ବେଳକୁ ଗର୍ଭସ୍ଥ ଭ୍ରୂଣଟିର ବା ଶିଶୁଟିର ଦେହ ତୁଳନାରେ ମୁଣ୍ଡଟିର ଆକାର ବୃଦ୍ଧି ପାଇବାରେ ଲାଗିଥାଏ। ଗର୍ଭବତୀ ନାରୀର 4 ମାସରେ ଗର୍ଭବତୀ ନାରୀର ଗର୍ଭରେ 4 ମାସ ବେଳକୁ ଶିଶୁଟିର ଲମ୍ବ 9 ଇଞ୍ଚ ହୋଇଥାଏ। ଗର୍ଭବତୀ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟିର ଲିଙ୍ଗ ନିରୂପଣ କରିବାରେ କୌଣସି ଅସୁବିଧା ହୋଇନଥାଏ। ଗର୍ଭବତୀ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟିର ହାତ ଗୋଡ଼ ଚାଳନ ମା ଅନୁଭବ କରିଥାଏ। ଗର୍ଭବତୀ ନାରୀର କେତେକଙ୍କର ଏହି ସମୟରେ ବାନ୍ତି ହୋଇଥାଏ। ଗର୍ଭବତୀ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟି ଏହି ସମୟରେ ତା'ର ଶରୀରର ରଙ୍ଗ ରକ୍ତାଭ ହୋଇଥାଏ। ଗର୍ଭବତୀ ନାରୀର 5 ମାସରେ ଗର୍ଭବତୀ ନାରୀର ଏହି ସମୟରେ ତା'ର ଗର୍ଭରେ ବଢ଼ୁଥିବା ଶିଶୁଟି ମଣିଷର ଆକୃତି ଧାରଣ କରିଥାଏ। ଏହି ସମୟରେ ଶିଶୁଟିର ଲମ୍ବ 10 ଇଞ୍ଚ ହୋଇଥାଏ। ଗର୍ଭବତୀ ନାରୀର ଏହି ସମୟରେ ଗର୍ଭସ୍ଥରେ ଥିବା ଶିଶୁଟିର ମୁଣ୍ଡରେ ଓ ଆଖି ପତାରେ ସୂକ୍ଷ୍ମ ଲୋମ ସୃଷ୍ଟି ହେବାକୁ ଆରମ୍ଭ କରେ। ଏହି ସମୟରେ ଗର୍ଭବତୀ ନାରୀର ପେଟରେ ଶିଶୁଟି କଡ଼ ଲେଉଟେଇବା ସହିତ ହଲଚଲ ହୁଏ ଓ ହାତ ଗୋଡ଼ ଛାଟିବାକୁ ଆରମ୍ଭ କରିଥାଏ। ଗର୍ଭବତୀ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟି ମାଆର କୋଷ ଆଚରଣ ଥଳି ଉପରେ ଭାସମାନ ଅବସ୍ଥାରେ ରହିଥାଏ। ଗର୍ଭବତୀ ନାରୀର 6 ମାସରେ ଗର୍ଭବତୀ ନାରୀର 6 ମାସ ବେଳକୁ ଶିଶୁଟି ଆଖି ଖୋଲିବାକୁ ଆରମ୍ଭ କରିଥାଏ। ଗର୍ଭବତୀ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟି 13 ଇଞ୍ଚ ଲମ୍ବର ହୋଇଥାଏ। ଏହି ସମୟରେ ନାରୀମାନେ ଅଧିକ ସମୟ ଶୋଇବା ପାଇଁ ଆଗ୍ରହତା ପ୍ରକାଶ କରିଥାନ୍ତି। ଏହି ସମୟରେ ଗର୍ଭବତୀ ନାରୀଙ୍କର ସ୍ୱାସ୍ଥ୍ୟ ପ୍ରାୟ ଠିକ୍ ରହିଥାଏ। ଏହି ସମୟରେ ଗର୍ଭବତୀ ନାରୀମାନେ ଅଧିକ ଚଳ ପ୍ରଚଳନ କଲେ ସେମାନଙ୍କର ପିଠି ବିନ୍ଧା ଛିଟିକା କରିନଥାଏ। ଏହି ସମୟରେ ଶିଶୁଟିର ରଙ୍ଗ ଗର୍ଭବତୀ ନାରୀର ପେଟରେ ଫିକା ନାଲି ହୋଇଥାଏ। ଗର୍ଭବତୀ ନାରୀର 7 ମାସରେ ଏହି ସମୟରେ ଗର୍ଭବତୀ ନାରୀର ପେଟରେ ବଢ଼ୁଥିବା ଶିଶୁଟି ଗର୍ଭରେ ବାରମ୍ବାର ହାତ ଗୋଡ଼ ଛାଟିବା ସଙ୍ଗେ ସଙ୍ଗେ ମୁଣ୍ଡିଆ ମାରିଥାଏ ଏବଂ ବାରମ୍ବାର କଡ଼ ଲେଉଟାଇଥାଏ। ଏହି ସମୟରେ ନାରୀ ଗର୍ଭରେ ବଢ଼ୁଥିବା ଶିଶୁର ଲମ୍ବ 15 ଇଞ୍ଚ ହୋଇଥାଏ ଏବଂ ଓଜନ ପ୍ରାୟ 1 କିଲୋଗ୍ରାମ ହୋଇଥାଏ। ଏହି ସମୟରେ ଗର୍ଭସ୍ଥ ନାରୀର ପେଟ ଉପରେ କାନ ଦେଇ ଶୁଣିଲେ ଶିଶୁଟିର ହୃଦସ୍ପନ୍ଦନ ସ୍ପଷ୍ଟ ଶୁଣି ହୁଏ। ଏହି ସମୟରେ ଯଦି ଶିଶୁଟି ଜନ୍ମ ନିଏ, ତେବେ ତା'ର ଶ୍ୱାସ ପ୍ରଶ୍ୱାସ ନେବାକୁ ବହୁ କଷ୍ଟ ହୋଇଥାଏ। ଏହି ସମୟରେ ଉପଯୁକ୍ତ ଡାକ୍ତରୀ ପ୍ରଣାଳୀ ଦ୍ୱାରା ଶିଶୁର ଯତ୍ନ ନେଲେ ବଞ୍ଚି ରହିଥାଏ, ନତୁବା ମୃତ୍ୟୁବରଣ କରିଥାଏ। ଗର୍ଭବତୀ ନାରୀର 8 ମାସରେ। ଗର୍ଭବତୀ ନାରୀର ଏହି ସମୟରେ ଯଦି ଶିଶୁଟି ଜନ୍ମ ନିଏ, ତା ଉପଯୁକ୍ତ ଯତ୍ନ ନେଲେ ଶିଶୁଟି ବଞ୍ଚି ରହିବାର ସମ୍ଭାବନା ଥାଏ। ଏହି ସମୟରେ ଶିଶୁଟି ଲମ୍ବ 17 ଇଞ୍ଚ ହୋଇଥାଏ। ଏହି ସମୟରେ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟିର ମୁଣ୍ଡର ଖପୁରୀ ଓ ହାତ ଗୁଡ଼ିକ ଉପରେ ପରସ୍ପର ସହିତ ସଂଯୁକ୍ତ ହୋଇଯାଇଥାଏ। ଏହି ସମୟରେ ନାରୀର ପ୍ରସବ ବେଦନା ଆରମ୍ଭ ହୋଇନଥାଏ। ଏହି ସମୟରେ କେତେକ ଗର୍ଭବତୀ ନାରୀମାନଙ୍କର ପାଦ ଧୀରେ ଧୀରେ ଫୁଲିବାକୁ ଆରମ୍ଭ କରିଥାଏ ଏବଂ ଉପଯୁକ୍ତ ଖାଦ୍ୟ ଅଭାବରୁ ଗର୍ଭବତୀ ମାଆମାନଙ୍କୁ ଦୁର୍ବଳ ଲାଗିଥାଏ। ଗର୍ଭବତୀ ନାରୀର 9 ମାସରେ। ଏହି ସମୟରେ ଗର୍ଭବତୀ ନାରୀର ଗର୍ଭ ବିକଶିତ ହୋଇଥାଏ ଏବଂ ମାଆର ଛାତି ପଡ଼େ, ପିଠି ଓ ଅଣ୍ଟା ବିନ୍ଧିବାକୁ ଲାଗିଥାଏ। ଗର୍ଭବତୀ ନାରୀର ପୂର୍ଣ୍ଣ ବିକଶିତ ସ୍ତନ ଦୁଇଟିର ତାର ବିକଶିତ ଗର୍ଭ ଉପରେ ଲାଗି ରହିଥାଏ। ଏହି ସମୟରେ ଗର୍ଭରେ ବଢ଼ୁଥିବା ଶିଶୁଟି ପ୍ରାୟ 18 ଇଞ୍ଚ ହୋଇଥାଏ। ଏହି ସମୟରେ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟିର ହାତ, ଗୋଡ଼, ଆଙ୍ଗୁଳିରେ ସମ୍ପୂର୍ଣ୍ଣ ରୂପେ ନଖ ତିଆରି ହୋଇସାରିଥାଏ। ଏହି ସମୟରେ ଯଦି ଶିଶୁଟି ଜନ୍ମ ହୋଇଥାଏ, ତେବେ 15% ବଞ୍ଚି ରହିବାର ଆଶା ଥାଏ। ଏହି ସମୟରେ ନାରୀର ଗର୍ଭରେ ବଢ଼ୁଥିବା ଶିଶୁଟିର ଶରୀରର ମାଂସ ଓ ଚର୍ବିରେ ପୂରି ଉଠେ ଓ ଗୋଲାକାର ହୋଇଥାଏ। ଗର୍ଭବତୀ ନାରୀର 10 ମାସରେ। ଏହି ସମୟରେ ଗର୍ଭବତୀ ନାରୀ ପୂର୍ଣ୍ଣଗର୍ଭା ହୁଏ ଓ ସନ୍ତାନ ପ୍ରସବ ପାଇଁ ବ୍ୟସ୍ତ ହୋଇଥାଏ। ଏହି ସମୟରେ ଗର୍ଭରେ ବଢ଼ୁଥିବା ଶିଶୁଟିର ଲମ୍ବ 20 ଇଞ୍ଚ ଓ ଓଜନ ପ୍ରାୟ 3 କିଲୋ ହୋଇଥାଏ। ଏହି ସମୟରେ ଶିଶୁଟିର ଶରୀରରେ ଆଉ ସୂକ୍ଷ୍ମ ଲୋମ ନଥାଏ। ତାର ମୁଣ୍ଡରେ କେଶ ଭରି ରହିଥାଏ ଓ ମୁଣ୍ଡର ଖପୁରୀ ଏବଂ ହାଡ଼ ପରସ୍ପର ସହ ସଂଯୁକ୍ତ ହୋଇ ସାରିଥାଏ। ଏହି ସମୟରେ ଶିଶୁଟିର ଆଖି, ନାକ, କାନ, ଲିଙ୍ଗ ଆଦି ସକଳ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟରେ ଆଉ କିଛି ବାକି ନଥାଏ। ଏହି ସମୟରେ ଶିଶୁଟି ଆଉ ମାତୃଗର୍ଭରେ ଅବସ୍ଥାନ ନକରି ଜନ୍ମ ନେବା ଅପେକ୍ଷାରେ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଗର୍ଭବତୀ ନାରୀର ପ୍ରଥମ ମାସଠାରୁ ଆରମ୍ଭ କରି 10 ମାସ ପର୍ଯ୍ୟନ୍ତ କ'ଣ ସବୁ ଅନୁଭବ କରିଥାଏ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.